ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଭାବଭରା କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ। ଅନେକ ସମୟରେ ଆପଣମାନେ ଦେଖିଥିବେ, ଗର୍ଭବତୀ ମହିଳାଙ୍କୁ ଭଲ କଥା ଭାବିବା ପାଇଁ, ଭଲ କଥା ଦେଖିବା ପାଇଁ ଏବଂ ଖାସ୍ କରିକି ଧାର୍ମିକ ବହି ପଢ଼ାପଢ଼ି କରିବା ପାଇଁ ଦିଆଯାଇଥାଏ। କୁହାଯାଏ ପେଟ ଭିତରେ ଥିବା ପିଲାଟି ବା ଗର୍ଭସ୍ଥ ପିଲାଟି ଏହାଦ୍ୱାରା ବହୁତ ଅନୁପ୍ରାଣିତ ହୁଏ। ଏହା କେତେ ଦୂର ସତ? ତେଣୁ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଜାଗ୍ରତ ହୋଇସାରିଛି। ତାର ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ହସ ସମୂହରେ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ପ୍ରବାଚିକା କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଯେମିତି ମୁଁ କହୁଥିଲି ଆମ ଦର୍ଶକମାନଙ୍କୁ, ଗର୍ଭସ୍ଥ ଶିଶୁ ପାଇଁ ମାଆମାନଙ୍କ ସାମ୍ନାରେ ଭଲ ରାମଙ୍କ ଫଟୋଟିଏ, ଶ୍ରୀକୃଷ୍ଣଙ୍କ ଫଟୋଟିଏ ଏମିତି ସବୁ ରଖାଯାଏ। ତେବେ ଗର୍ଭସ୍ଥ ଶିଶୁଟି ଅତି ଭଲ ହେବ, ତେଣୁ ତା ପାଇଁ ମାଆକୁ କ'ଣ କରିବାକୁ ପଡ଼ିବ?
ଦର୍ଶକ ବନ୍ଧୁ, ମା ଆଖିରେ ପିଲା ଦେଖିବ, ମା କାନରେ ପିଲା ଶୁଣିବ, ମା ପାଟିରେ ପିଲା ଖାଇବ, ମାର ଭାବନାରେ ପିଲାର ଭାବନା ଚିନ୍ତା ହେବ। ଟୋଟାଲ ମା ଯେଉଁ 9 ମାସେ, ଯେଉଁ ମା ଯଦି 9 ମାସ ଭିତରେ ତାର ଦାୟିତ୍ୱକୁ ଉତ୍ତମ ସନ୍ତାନ ଆଣିବା ପାଇଁ ତାର ଆହାର ବିହାର, ତାର ଦିନଚର୍ଯ୍ୟା, ସେ ତାର ରହନ ସହନ, ଇଏ ସବୁଗୁଡ଼ାକୁ କେମିତି କରିବ, ଇଏ ବିସ୍ତୃତ ଭାବରେ ଆର ସୁନ୍ଦର ଭାବରେ ଚିନ୍ତନ ଅଛି ଯେ ସକାଳୁ ଉଠିଲେ ମାଆର କ'ଣ ଦାୟିତ୍ୱ ରହିବ, ମା କେମିତି ଖାଇବ, ଭଗବାନଙ୍କୁ କେଉଁ ସମୟରେ ଡାକିବ। ଆଉ ତା ସହିତ ଶନି ଭାଇ କ'ଣ କହୁଥିଲେ ନା, ଭଲ ଭଲ ସତ୍ ସାହିତ୍ୟ ମା ପଠନ କରିବ। ଆପଣ କହିବେ କଲେ କ'ଣ ହେବ ନା, ଗର୍ଭରେ ଯେତେବେଳେ 3 ମାସ ହେଇଗଲା ସନ୍ତାନକୁ, ଆଜ୍ଞା ଗର୍ଭସ୍ଥ ସନ୍ତାନ ଗନ୍ଧ ବାରିପାରେ, ଗର୍ଭସ୍ଥ ସନ୍ତାନକୁ ସିଏ ସବୁ ଶୁଣିପାରେ, ସବୁ ବୁଝିପାରେ, ସେବେଠାରୁ ଆରମ୍ଭ ହୁଏ। ତା ଭିତରେ ଘଟଣା ହେଉଛି, ଗର୍ଭର ସନ୍ତାନକୁ ଯଦି 9 ମାସ ଭିତରେ ମା ତାର ଜୀବନକୁ ପରିବର୍ତ୍ତନ କରିଦେବ, ସୁସଂସ୍କାର କୁସଂସ୍କାର ଦୁଇଟା ସଂସ୍କାର କହିଲେ ଗୋଟେ ହେଉଛି ସୁସଂସ୍କାର, ଗୋଟେ ହେଉଛି କୁସଂସ୍କାର। କୁସଂସ୍କାର କହିଲେ ଖରାପ ରାସ୍ତାର ପିଲାଟି ଜନ୍ମ ହେବ, ହେଲା ଅସାମାଜିକ। କିନ୍ତୁ ସୁସଂସ୍କାର କହିଲେ ଗୋଟିଏ ସତ୍ ପ୍ରବୃତ୍ତି, ଚରିତ୍ରବାନ, ନୈତିକ ମୂଲ୍ୟବୋଧର ସନ୍ତାନଟିଏ ଜନ୍ମ ହେବ। ତା ମାଆକୁ କ'ଣ କରିବାକୁ ପଡ଼ିବ ନା, ସେ ସମୟ ଭିତରେ ମା କୌଣସି ଖରାପ ଜିନିଷ ଦେଖିବ ନାହିଁ। ମା ସହିତ ପରିବାର ଲୋକ ଯେମିତି ମାଆକୁ ସବୁବେଳେ ସନ୍ତୁଷ୍ଟ ରଖିବେ, ତାଙ୍କର କ'ଣ କର୍ତ୍ତବ୍ୟ ଅଛି ସେ କରିବେ। ବିଶେଷ କରି ଗର୍ଭ ଉତ୍ସବ ସଂସ୍କାର ସହିତ ଗୋଟିଏ ମା ପାଠଶାଳା ମଧ୍ୟ ଅଛି। ମା କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଇଏ ସବୁ କଥା ଗର୍ଭ ସମୟରେ କରିବା ଦରକାର। ଯଦି ଗର୍ଭ ସନ୍ତାନ ରହିଛି, ମା ଯଦି ଉତ୍ତମ ଭାବରେ ସେ 9 ମାସକୁ ପାଳନ କରିଦେଇଛି, ସାରା ଜୀବନ ହସିବ। ଏ 9 ମାସକୁ ଯଦି ଅୟସରେ କଟେଇଛି, ମୋବାଇଲ ଦେଖି ଦେଖିକିରି, ଶୋଇ ଶୋଇକିରି, ଆଉ ଆମିଷ ଦ୍ରବ୍ୟ ପ୍ରତି ଯେତେ ଆଟ୍ରାକ୍ସନ୍ ହେବେ, ସେଇଭଳି ଦୁରାଚାରୀ ମଧ୍ୟ ଆପଣଙ୍କ ଭିତରକୁ ଆସିବ, କାରଣ ଆପଣ ତା ପୂର୍ବରୁ ସାତ୍ତ୍ୱିକ ଅନ୍ନ ନେବେ। ଦ୍ୱିତୀୟ କଥା ମୁଁ କହିବି, ଉତ୍ତରାଙ୍କ ଗର୍ଭରେ ଅଭିମନ୍ୟୁ ଥିଲେ। ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ ଶୁଣି ସାରିଥିଲେ, ଭିତରକୁ ପଶିଗଲେ, କିନ୍ତୁ ମା ଶୋଇପଡ଼ିଲା କହି ଆଉ ଫେରିବାର ଶୁଣିପାରିଲେନି, କାରଣ ମା ଶୋଇଲେ ଛୁଆ ଶୋଇପଡ଼ିଲା। ଯେତେବେଳେ କହୁଡ଼ ଋଷି, ତାଙ୍କର ଧର୍ମପତ୍ନୀ ଥିଲେ ସୁଜାତା, ଏ ଦୁଇ ଜଣଙ୍କର ଗର୍ଭରେ ସନ୍ତାନ ରଖିବା ପାଇଁ ଆଜ୍ଞା ମା କ'ଣ କଲେ ନା, କିଛି ଦିନ ବ୍ରହ୍ମଚର୍ଯ୍ୟ ପାଳନ କଲେ, ତାପରେ ବେଦ ଟିକେ ଶୁଣିଲେ। ଯେତେବେଳେ ଗର୍ଭରେ ସନ୍ତାନ ରହିସାରିଲା, ବେଦ ଶୁଣିଲେ। ସବୁଦିନ କହଡ଼ ଋଷି ବେଦ ପଢ଼ାଉଛନ୍ତି, ସେ ବେଦ ଶୁଣିଲେ। ଏତେ ବେଦ ଶୁଣିଲେ, ଏତେ ବେଦ ଶୁଣିଲେ, ସେ ଶୁଣିଲା ବେଳକୁ ପୁରା ତତ୍ପର ହେଇକିରି ଶୁଣୁଥାନ୍ତି। ଗର୍ଭରେ ଯେଉଁ ସନ୍ତାନ ଥିଲା ନା, ସିଏ ପୁରା ସବୁ ଶୁଣିଗଲା ବେଦ। ଯେତେବେଳେ ଶୁଣିଗଲା, ବାପା ଦିନେ ବେଦ ପଢ଼ୁ ପଢ଼ୁ ଭୁଲ ପଢ଼ିଦେଲେ ଯେ ଗର୍ଭସ୍ଥ ସନ୍ତାନ କହିଦେଲେ ଯେ ଏତେ ଅଧ୍ୟୟନ କରୁଛ, ଏତେ ଅଧ୍ୟାପନ କରୁଛ, କିନ୍ତୁ ତୁମର ତଥାପି ଭୁଲ ହେଇଗଲା 8 ଜାଗା। କଡ଼ ଋଷି କହିଲେ କିଏ ସେ? ସେ କହିଲା ଯେଉଁ ସନ୍ତାନ ବାହାରକୁ ଆସିନି, ବାପାର ଭୁଲ ଧରିଲା, ମୁଁ ଅଭିଶାପ ଦେଉଛି, ସେ 8 ଜାଗା ତେଢ଼ ହେଇଯିବ। ସିଏ ହେଇଥିଲେ ଅଷ୍ଟବକ୍ର ଋଷି। ତେଣୁ ଗର୍ଭରେ ଥିଲା ସନ୍ତାନକୁ ଉତ୍ତମ କରିବା ପାଇଁ ମା ତାର ଆଚାର ବିଚାର, ଭଲ ସଦ୍ ଚିନ୍ତନ, ସଦ୍ ସାହିତ୍ୟ ପଢ଼ିବ, ଭଲ ବ୍ୟବହାର କରିବ, କେବେ କାନ୍ଦିବନି। ପରିବାର ଲୋକ ମଧ୍ୟ ତାକୁ ହସ ଖୁସିରେ ରଖିଲେ ବଢ଼ିଆ ସନ୍ତାନଟିଏ ହେବ।
ଗର୍ଭଧାରଣ ସମୟରେ ମାଆମାନଙ୍କର କର୍ତ୍ତବ୍ୟ ଅତି ସୁନ୍ଦର ଭାବରେ ବୁଝେଇଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଶା କରୁଛି ଆପଣମାନଙ୍କର ଜିଜ୍ଞାସାମୂଳକ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ ପାଇସାରିଥିବେ। ଏମିତିଆ କିଛି ସୁନ୍ଦର ପ୍ରଶ୍ନ ତାର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।